ତାଙ୍କ ଶାଶୁ ଶ୍ୱଶୁର ଦେଇନଥିଲେ, ତାଙ୍କ ରିଲେଟିଭ୍ସ ମାନେ ଦେଇଥିଲେ। ସେମାନେ ଦେଇଥିଲେ, କହିଲେ କି ଆମେ ଚାହୁଁଛୁ ତୁ ବାହା ହ, ଏଇଠି ରହ, ଏଇଠି ଖୋଜାଖୋଜି କରନା, ବାହାଘର କରୁ। ଶାଶୁ ଶ୍ୱଶୁର ମୋର ଷ୍ଟାର୍ଟିଂରେ ମନା କରିଥିଲେ କି ଆମ ବୋହୂ, ମାନେ ବେଶୀ ମୋ ଶ୍ୱଶୁର କହିଥିଲେ କି ମୋର ଗୋଟେ ପଳେଇଲା, କିନ୍ତୁ ଜଣକୁ ଛାଡ଼ିକିନା ଗଲା, ମୁଁ ତାକୁ ଦେଖିବି। ଏଇ ୱାର୍ଡ଼ ଷ୍ଟେଟମେଣ୍ଟ। ସେ ମୋ ନାଁରେ ହଜାର କଥା ମିଛ କହୁଛନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ ଭାଇ ତଳେ ପକାଉନି। ଯେଉଁଟା ସେ କହିଛନ୍ତି ସତ କଥା, ସତ କଥା। ସେ ଏଇଟା ହିଁ ମୋତେ କହିଥିଲେ ସେ ଜିନିଷ। ତ ମୁଁ ତାପରେ ଡିସିସନ୍ ନେଲି କି ନା, ମୋତେ ମୋ ଘରକୁ ଯିବାର ନାହିଁ ଏବେ ଟୋଟାଲି, ଏବେ ଏଇଠି ରହିବି। ମୁଁ ମୋ ଘର ମାମାକୁ କହୁଥିଲି, ତୁ ଆସେ ଦେଖା ହବୁ ମସ୍ତ, ଇଏ କରିବୁ ସେ କରିବୁ। କିନ୍ତୁ ସେଇଠି ମୁଁ ରହୁଥିଲି। ମୋ ଗୋଡ଼ ନ ଫୁଲେ ମୁଁ ନ ଆସେ ସେ ଜାଗାରୁ। ଆଣ୍ଡ ମୋର ପାଖରେ ରିପୋର୍ଟ ଅଛି, ପ୍ରେସକ୍ରିପସନ୍ ଅଛି, ସବୁ। ସେଟା ସବୁ ମିଛ କେମିତି ବାହାରିବ? ମୋର ସବୁ ଆଡ଼ମିଟ୍ ଯେଉଁ ହେଇଥିଲି ମେଡ଼ିକାଲରେ, ତାର ସବୁ ଜିନିଷ ଅଛି। ମୁଁ ଆଡ଼ମିଟ୍ ହେଇଥିଲି, ମୋତେ କିଏ ଥରେ ଗୋଟେ ଫୋନ୍ କରିନା ପଚାରିଲେନି କି ଯେଉଁ ବୋହୂକୁ କହୁଥିଲେ ସେମାନେ କି ଆମେ ପୁଅ ଭଳିଆ ରଖିବୁ, ଝିଅ ଭଳିଆ ରଖିବୁ, ତାକୁ ଅନେଇବୁ, ସେ ବୋହୂ ଆଡ଼ମିଟ୍ ହେଇଛି, ତମେ ଥରେ ଫୋନ୍ କରିନା ପଚାରିବନି, ତୁ କେମିତି ଅଛି, ଦେଖିବାକୁ ଥରେ ଯିବନି? କେମିତି ଯଦି ତାଙ୍କ ମୋ ଜାଗାରେ ତାଙ୍କ ନିଜ ଝିଅ ପଡ଼ିଥାନ୍ତା, ଆଡ଼ମିଟ୍ ହେଇଥାନ୍ତା, ସେ ଯାଇନଥାନ୍ତେ ଦେଖିବା ପାଇଁ କି? ଏଇଟା ହେଲା ଶାଶୁ ଭିତରେ ଡିଫରେନ୍ସ ଆଉ ମା ଭିତରେ।